60 ବିଧାୟକଙ୍କୁ ଟିକେଟ ଦେବନି ବିଜେପି। ଖରାପ ରିପୋର୍ଟ କାର୍ଡ ନେତାଙ୍କୁ ପ୍ରାର୍ଥୀ କରିବନି ଦଳ। ବାଦ୍ ପଡ଼ିବେ ଜନ ଅସନ୍ତୋଷ ଅଧିକ ଥିବା ଏମ୍ଏଲ୍ଏ। ଏବେ ଘଡ଼ିକେ ଘୋଡ଼ା ଛୁଟିବାର ବେଳ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀତ୍ୱକୁ ନେଇ ଜୋର ଧରିଛି ଅଙ୍କକଷା। କୁହାଯାଉଛି, ସତ୍ତା କାୟମ ରଖିବା ପାଇଁ ଉତ୍ତରପ୍ରଦେଶରେ ଦଳୀୟ ପ୍ରାର୍ଥୀ ପରିବର୍ତ୍ତନର ଫର୍ମୁଲା ଆପଣେଇପାରେ ବିଜେପି। ଦଳର କିଛି ନିର୍ଦ୍ଦିଷ୍ଟ ବର୍ଗର ପ୍ରଭାବଶାଳୀ ନେତା ଏହା ଭିତରେ ବିଜେପି ଛାଡ଼ିବା ସହ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିରେ ସାମିଲ ହେବା ପଦ୍ମ ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଜେପି ଛାଡ଼ିଥିବା ନେତାଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ଖୁବ୍ ପ୍ରଭାବ ରଖୁଥିବାରୁ ଏବେ ଦଳ ନିଜ ରଣନୀତିକୁ ତର୍ଜମା କରୁଛି। ମକର ସଂକ୍ରାନ୍ତି ଅର୍ଥାତ୍ ଶୁକ୍ରବାର ଭାରତୀୟ ଜନତା ପାର୍ଟି ୟୁପି ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଏନେଇ ମଙ୍ଗଳବାର ଦଳ ମୁଖ୍ୟାଳୟରେ କେନ୍ଦ୍ରୀୟ ନେତୃତ୍ୱ ସହିତ ରାଜ୍ୟ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କୋଭିଡ ସଂକ୍ରମଣ ସତ୍ତ୍ୱେ ଦଳର ସଭାପତି ଜେପି ନଡ୍ଡା ଭର୍ଚୁଆଲ ମୋଡରେ ଏଥିରେ ସାମିଲ ହୋଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର 182 ଆସନ ପାଇଁ ପ୍ରାର୍ଥୀ ତାଲିକା ନେଇ ଆଲୋଚନା ହୋଇଛି। କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ ଶାସକ ଦଳର 60 ଜଣ ବିଧାୟକଙ୍କ ଟିକେଟ କଟିବାର ସମ୍ଭାବନା ରହିଛି। ଯେଉଁ ବିଧାୟକଙ୍କ ରିପୋର୍ଟ କାର୍ଡ ଖରାପ ଅଛି, ସେମାନେ ବାଦ୍ ପଡ଼ିବେ। ଏହାସହ ଜନ ଅସନ୍ତୋଷ ଥିବା ବିଧାୟକଙ୍କୁ ଏଥର ଟିକେଟ ନ ଦେବାକୁ ଦଳ ନିଷ୍ପତ୍ତି ନେଇଛି। କିଛି ବିଧାୟକଙ୍କ ଆସନ ବଦଳାଇବା ଉପରେ ଆଲୋଚନା ହୋଇଛି। ପ୍ରାୟ ଦେଢ଼ ଡଜନ ବିଧାୟକଙ୍କ ଆସନ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ 113 ଆସନ ପାଇଁ ଦଳୀୟ ପ୍ରାର୍ଥୀତ୍ୱକୁ ନେଇ ଏକ ପ୍ରକାର ସହମତି ଆସିଛି। ହେଲେ ଶେଷ ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ସମୟରେ ଆଉ କିଛି ନାମ ଉପରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। 403 ଆସନ ବିଶିଷ୍ଟ ୟୁପି ବିଧାନସଭା ମତଦାନ ଫେବୃଆରୀ 10ରୁ ସାତଟି ପର୍ଯ୍ୟାୟରେ ଆରମ୍ଭ ହେଉଛି। ୟୁପିର ପଶ୍ଚିମାଞ୍ଚଳରୁ ହିଁ ପ୍ରଥମେ ମତଦାନ ଆରମ୍ଭ ହେଉଛି। Bureau report, rising Odisha.